ମୁଁ ମୋ ହାଇକମାଣ୍ଡକୁ କହିଛି, ପଲିଟିକାଲ ମୁଁ ଏଇନା ବନ୍ଦ କରିଦେଇଛି, ଲୋକଙ୍କ ପ୍ରୋବ୍ଲେମ୍ କହୁଛି। ମୁଁ ଏଇନା ଖୋର୍ଦ୍ଧାରୁ ଆଇଲି, କାଲି ବେଗୁନିଆ ବୋଲଗଡ଼ ଯାଇଥିଲି, ଇଆଡ଼େ ଏକାମ୍ବର ବୁଲୁଛି, ଇଆଡ଼େ ଜଟଣୀ ନାଚ ଗୀତ ଏଇ ଯେଉଁ ପ୍ରୋଗ୍ରାମରେ ସବୁ ଯାଉଛି, ସବୁଠି ଲୋକେ ଲୋକାଲ ପୁଅ ବୋଲି ଆଦରି ନେଲେଣି।
ଭାରି ସ୍ମାର୍ଟ, ଭାରି ସେଗୁଡ଼ା କହିବା ଉଚିତ ନୁହଁ।
ତେଣୁ ଭାରି ସରଳ, ଭାରି ଭଦ୍ର, ଅଭଦ୍ରାମିତା ଏଠି ନାହିଁ। କାହାକୁ ଧମକେଇବା, କାହାକୁ କିଛି କଟୁବାକ୍ୟ କରିବା, ଗଣ୍ଡଗୋଳର ପିଲା ନୁହଁ ସେ। ତେଣୁ ଲୋକ ପସନ୍ଦ କଲେଣି। ମୁଁ ଯାହା ଦେଖିଲେଣି, ଚାନ୍ଦ ଭଳିଆ ତା ମୁହଁ ଦେଖାଗଲାଣି ଆକାଶରେ।
ନା, ଶେଷ ପ୍ରଶ୍ନ ରହିଲା ଯେ ସିଏ କହିଲେ ମୋ ବାପାଙ୍କର ଆଶୀର୍ବାଦ ଥିଲେ ମୁଁ ନିଶ୍ଚିତ ଭାବରେ ଜିତିବି। କ'ଣ ଆପଣଙ୍କର ଆଶୀର୍ବାଦ ରହିଛି କି?
60 ବର୍ଷ ହେଲାଣି ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ଜୟଦେବ, ଏ ଯେତେ କଲେଜ, ଯେତେ ହାଇସ୍କୁଲ, ଯେତେ ଡାକ୍ତରଖାନା, ଯେତେ ଡେଭଲପମେଣ୍ଟ କାମ, ଏ କଳିଙ୍ଗ ଷ୍ଟାଡ଼ିୟମ, ଏ କଳିଙ୍ଗ ଷ୍ଟୁଡ଼ିଓ, ଏ ଭୁବନେଶ୍ୱର ଡେଭଲପମେଣ୍ଟ 60 ବର୍ଷ ହେଲା ମୁଁ କରୁଛି। ଲୋକେ ଜାଣିଛି ସେ ମୋ ପୁଅ। ମୁଁ ବାଜା କ'ଣ ବଜେଇବି, ତାର ପ୍ରଚାର କ'ଣ କରିବି? ଲୋକେ ଭୁବନେଶ୍ୱରବାସୀ ବିଶିଷ୍ଟ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସେ ତାଙ୍କର ଚିନ୍ତା କରି ଯେତିକି ହାୱା ହେଲାଣି। ଜୟ ଜଗନ୍ନାଥ, ଜୟ ଆଲ୍ଲା, ଜୟ ଲିଙ୍ଗରାଜ, ଜୟ ମା ଲକ୍ଷ୍ମୀ, ଜୟ ଯୀଶୁ।